ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜ ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଅନେକ ସମୟ ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ ଯେ ଗୋମାତାମାନଙ୍କର ଉପରେ ଅନେକ ନିର୍ଯାତନା ଏବଂ ଗୋମାତାମାନଙ୍କୁ ମାରି ଏବଂ ଟ୍ରକ୍ମାନଙ୍କୁ ଲୋଡ଼ କରି କରି ଗୋମାଂସ ବିଦେଶକୁ ଚାଲାଣ ହେଉଛେ, ଗାଈମାନଙ୍କୁ ଓଡ଼ିଶାରୁ ବିଦେଶକେ ଚାଲାଣ କରୁଛନ୍ ଆଜ୍ଞା। ଯାହାକି ଓଡ଼ିଶା ହେଉଛି ଆଜ୍ଞା ଜଗନ୍ନାଥ ସଂସ୍କୃତିର ଦେଶ ଓଡ଼ିଶା। ଏଇ ଭାରତ ଦେଶରେ ଆଜ୍ଞା ଦେଖୁନ୍, ସନାତନ ଧର୍ମର ଯେଉଁ ଅଛି ମହାପୁରୁଷମାନଙ୍କର ଆଗତ ଭବିଷ୍ୟତ କଥାମାନ ସେଇ ଗୋମାତାଙ୍କୁ ନେଇକରି ଆଜି ଦେଖୁନ୍ ଆଜ୍ଞା, ଗୋଟେ ଗୋମାତା ପାଖରେ ମୋର ପାଖକେ ଆସିଲା। ଆଉ ମୁଇଁ ଏଇଟା ବିଲ ଆଡ଼େ ଆସିଥିଲି ଆର୍ ଦେଖୁନ୍ ଏଇନେ ଚରୁଥିଲେ। ଏ ଗୋମାତାଟା ଆସିଲା ଯେତେବେଳେ ମୋର ପାଖରେ ଆଜ୍ଞା ଟିକେ ଟିକେ ଲେଟ୍ ହେଲା। ଲେଟ୍ ହେଲା ଯେତେବେଳେ ମୁଇଁ ଏଥର ବୋଇଲି, ମା କାଁ କହୁଛ ବୋଇଲି, ସେ ଏଇଟା ଲଇଁ ଦେଲା। ତାପରେ ମୁଇଁ ଏଥର ତାହାକେ ବହୁତ କିଛି ଏଇଟା କଲା ପରେ ସେ ମୋର ପାଖେ ଏଇଟା ଠିଆ ହେଇକରି ଦେଖୁଛନ୍, ସାଲୁଛେଁ। ଆର୍ ଏ ଗୋମାତାର ଅନେକ ସମୟରେ ଔଷଧ ଗୁଣ ବି ଥାଏ। ଆଉ ଏ ଗୋମାତା ପାଇଁ ଆମେ ଅନେକ ରୋଗ ଶୋକ ବ୍ୟାଧିରୁ, ଅନେକ ସମସ୍ୟାରୁ, ଜଞ୍ଜାଳରୁ ମୁକ୍ତି ପାଉ। ଆଉ ଏ ଦେଖୁନ୍ ଗୋଟେ ବୃଷଭ, ଦେଖୁନ୍ ଇଏ କେନ୍ତା ହେଉଛି। ଆରେ ତ ଏଇଟା ଦେଖୁଥିବେ। ଆର୍ ଏଇଟା ଆସିଥିଲି ମୁଇଁ ବିଲ ଆଡ଼େ। ଆର୍ ଏଇଟା ଦେଖୁନ୍, ସେଇଟା ଗୋମାତା ମାନେ ଅଛନ୍। ଆଉ ଏଇଟା ଗୋଟେ ଅଛେ, ଦେଖୁନ୍ ଇଏ ବାବା କାଁ ହେଲା, ଭାରି ଟେନସନ୍ ହଉଛେ। ଆର୍ ଇଏ ଯେ ମା ନାଇଁ ଯିବାର ପୁରା ପାଖେ ଅଛନ୍। ଏ ଦେଖୁନ୍, ଦେଖୁନ୍, ଏ ଦେଖୁନ୍, ଏଇ ଗୋମାତା ଏଡ଼େ ନିରୀହ ଜୀବ ହେଇକରି ଆପଣମାନେ ଦେଖୁଥିବେ, ଏ ଗୋମାତାମାନଙ୍କୁ ଅନେକ ଲୋକ ଅନେକ ସମୟରେ ମାରି କାଟି ଖାଇ ଦଉଛନ୍। ଆର୍ ଦେଖୁନ୍ କେତେ ସରଳ ହିସାବରେ ସେମାନେ ଚରାଚରି କରୁଛନ୍। ଆପଣମାନେ ଜାଣୁଥିବେ ଯେ ଏ ବୃକ୍ଷଲତା ହିଁ ସମସ୍ତଙ୍କର ଖାଦ୍ୟ ବୋଲି ଆପଣ ଜାଣିଛନ୍, ଆର୍ ଆମମାନଙ୍କର ଗଲା ଖାଦ୍ୟ। ଆଉ ସେଥିପାଇଁ ଏ ଗୋମାତା ମାନେ ଅନେକ ସମୟରେ ଆଜ୍ଞା ଅନେକ କଷ୍ଟ ନିର୍ଯାତନାରୁ ମୁକ୍ତି ପାଇବା ପାଇଁ ଏଇ ମାନବ କେବଳ ତାଙ୍କର ସାହା ଭରସା। କିନ୍ତୁ ମାନବ ବୁଝିପାରେ ନାହିଁ। ଅନେକ ସମୟରେ ଅନେକ ଅତ୍ୟାଚାର ଦୁର୍ନୀତି କରି କରି ଆଜିକାଲି ଗୋମାତାମାନଙ୍କୁ ମାରି ଅନେକ ସମୟରେ ଅନେକ କଷ୍ଟ ଦେଉଛନ୍। ଦେଖୁନ୍, ମୁଇଁ ଗୋଟା ଭିଡ଼ିଓ କଲିନ, ଦେଖୁନ୍ ଇଏ ତଥାପି ବି ଯିବାକେ ନାହିଁ ଇଚ୍ଛା କରବା। ହଁ ମାତା ନାଇଁ ଯ, ହଁ କାଁ ହେଲା? ହଁ ତ ଇଏ ସେତ୍କି ବୋଲ ମୋର୍ ପାଖରେ ଠିଆ ହେଇଛେ। ଆର୍ ଦେଖୁଥିବେ ମୁଇଁ ଭିଡ଼ିଓ ବି କରୁଛେଁ। ଆଉ ବହୁତ ଭଲ ଗୋମାତା ଯାହାର ଗୃହରେ ଅଛେ ଆଜ୍ଞା, ଯାହାର ଘରେ ଅଛେ, ଆପଣ ଜାଣିଥିବେ ଯଦି ସନ୍ଧ୍ୟାରେ ଗୋମାତାର ଖର ପଡ଼ୁଛେ ଖୁର, ଆପଣମାନେ ଘରରେ ଯଦି ଅଛନ୍ ଗୃହରେ ଅନେକ ସମସ୍ୟା ଦୂର ହୁଏ। ଆଉ ଗୋଟେ କଥା, ଗାଈ ମା ଯେ ଆମକୁ ଗୋଟେ ସଂକେତ ଦେସନ୍, ଯଦି ଘରକେ କୌଣସି ବିପତ୍ତି ଆସୁଛେ ସେ ଗୋଟେ ସଂକେତ ଦେସନ୍, ସେଟା ବି ଆପଣମାନେ ଧ୍ୟାନ ଦେବାର କଥା। ଆଉର୍ ଗଲା ଯେ ଏଇ ଗୋମାତାର ଯେଉଁ ଆମେ ଖର୍ସି କହୁ ଗୋବର, ଅନେକ ପୂଜା ବିଧିରେ ଅନେକ ସମୟରେ ଲାଗିଥାଏ। ଆଉ ଆପଣମାନେ ଜାଣିଥିବେ ବି ଯେ ଯେକୌଣସି ପୂଜା ହେଲେ ଏ ଗୋମାତାର ଗୋବର ଦରକାର। ଆର୍ ଆପଣମାନେ ଜାଣିଥିବେ ମୂତ୍ର ବି ଦରକାର, କାହିଁକି ଯେତେବେଳେ ପଞ୍ଚଗବ୍ୟ ବଣା ହେସି ସେତ୍କି ବେଳେ ମୂତ୍ର ବି ଦରକାର। ସେଥିପାଇଁ ଗୋମାତାର ମୂତ୍ର ଦରକାର। ମଣିଷ ଶୁଦ୍ଧ ହେବା ପାଇଁ କେବଳ ଗୋମାତାର ସବୁକିଛି ଆଧାର ଦରକାର। ତେଣୁକରି ଗୋମାତା ବହୁତ ଭଲ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଆର୍ ମୋର ଗୋଟା ଭିଡ଼ିଓ କରବାର୍ ତକ ଦେଖୁନି ଗୋଟେ ଗାଈ ଅଛି ଆଉ ସମସ୍ତେ ଆଡ଼େ ଚରୁଛନ୍।